ବଲାଙ୍ଗୀରରେ ଟ୍ରାଫିକ ସମସ୍ୟା କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସିଯାଉଛି। ବଲାଙ୍ଗୀର ଓଡ଼ିଶାର ଏକ ପୁରୁଣା ଓ ସଂଯୋଜିତ ସହର ହୋଇଥିଲେ ସୁଦ୍ଧା ବଲାଙ୍ଗୀରରେ ଟ୍ରାଫିକ ସମସ୍ୟା ସଙ୍କଟପୂର୍ଣ୍ଣ ଓ ଲୋକଙ୍କ ଏଠି ଜୀବନ ମଧ୍ୟ ଅସୁରକ୍ଷିତ ଅଟେ। ବିଗତ କିଛି ଦିନ ତଳର କଥା, ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଆଜି ବି ବଲାଙ୍ଗୀରବାସୀଙ୍କୁ ବ୍ୟାକୁଳ କରେ। ପ୍ରମିଳା ମହାପାତ୍ରଙ୍କର ଦୁର୍ଘଟଣାଜନକ ମୃତ୍ୟୁ କ'ଣ ବଲାଙ୍ଗୀରବାସୀ ଓ ତାଙ୍କ ପରିବାର ପାଇଁ ଏତେ ସହଜ ଥିଲା? ନା, ପ୍ରଶାସନର ଉଲଗ୍ନତା ଆଗରେ ବଲାଙ୍ଗୀରବାସୀ ଆଖି ବୁଜିବାକୁ ବାଧ୍ୟ ହେଲେ। କେବଳ ଏତିକି ନୁହେଁ, ଏହା ଆଗରୁ ମଧ୍ୟ ଅନେକ ଘଟଣା ବଲାଙ୍ଗୀର ଦୁର୍ଘଟଣାର ମୂକସାକ୍ଷୀ ଅଟେ। ସକାଳ ପ୍ରାୟ 9ଟା ସମୟରେ ଲଡ଼କିପାଲି ସ୍ଥିତ ସେବକ ନାୟକ ଏବଂ ଜନୈକ ବ୍ୟକ୍ତି ନିଜ ସ୍କୁଟି ନମ୍ବର OR 03 H 5728ରେ ଯାଉଥିବା ବେଳେ ଏକ ମାଲ ବୋଝେଇ ଟ୍ରକ୍ OR 15 N 7525 ଏମାନଙ୍କୁ ଧକ୍କା ଦେଇଦେଇଥିଲା। ଫଳରେ ଉକ୍ତ ବ୍ୟକ୍ତି ଦୁଇ ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ସାମ୍ନା, ସମଲେଶ୍ୱରୀ ମନ୍ଦିର ଛକ, ଡେଲି ମାର୍କେଟ ଛକ କି ଶିବ ମନ୍ଦିର ସୋନପୁର ଛକ ହଉ, ପ୍ରତ୍ୟାନ୍ତରରେ ଏକ ସଡ଼କ ଦୁର୍ଘଟଣା, ତାହା ପୁଣି ସହର ମଧ୍ୟରେ, କି ଆଶ୍ଚର୍ଯ୍ୟ! ରାଜନୀତିର ମୁଖ୍ୟ ମୁଦ୍ଦା ହେଇଥିବା ରାମୟ ଟକିଜ୍ କଥା ନ କହିବା ଭଲ। ବଲାଙ୍ଗୀର ସହରର ମୁଖ୍ୟ ଛକ ପାଟଣା ଛକରେ କରାଯାଇଥିବା ଟ୍ରାଫିକ୍ ବିଦ୍ୟୁତୀକରଣ ତାହା କେବଳ ପ୍ରହସନ ମାତ୍ର। ତାହା ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ ନ୍ୟାୟରେ ଅନ୍ଧପୁଟୁଳି ବାନ୍ଧି ଗାନ୍ଧାରୀ ଉପାଖ୍ୟାନ କେବଳ ବ୍ୟାଖ୍ୟା କରୁଅଛି। ଟ୍ରାଫିକ୍ ସଚେତନତା ନାଁରେ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ହେଉଛି କ'ଣ ଓ ତାହା ଯାଉଛି କୁଆଡ଼େ, ତାହା କେବଳ ଛାମୁ ହିଁ ଜାଣନ୍ତି। ସୌନ୍ଦର୍ଯ୍ୟୀକରଣ ନାଁରେ ୱାହି ୱାହି ନେଉଥିବା ସରକାର ଓ ବଲାଙ୍ଗୀର ପ୍ରଶାସନ ଥରେ ଫୁଟପାଥରେ ଆସି ପଦାର୍ପଣ କରନ୍ତୁ, ନହେଲେ ଏହା ହିଁ କହିବାକୁ ପଡ଼ିବ, ପରର ଛୁଆ ବୁଡ଼ି ମଲା, ଦେଖିଲା ଲୋକର କାଣା ଗଲା। ମୁଁ ଲୋକନୀତିରୁ ଦିଲୀପ କୁମାର ଆଚାର୍ଯ୍ୟ। ଯଦି ଆମ ଉପସ୍ଥାପିତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମର ଲୋକନୀତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ରହିଲି, ପୁଣି ଦେଖାବ ଆଉ ଏକ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।